ନମସ୍କାର ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଜାଣିନେବା ପ୍ରଥମ ଅପଡେଟ୍ଟି। ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଠାରେ ନାଗୌର ଜିଲ୍ଲାରେ ଏକ ଜନସମାବେଶ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତି। ପ୍ରତି କିସ୍ତିରେ 2000 ଟଙ୍କା ଆକାଉଣ୍ଟରେ ତିନିଟି କିସ୍ତିରେ ଏହି ସହାୟତା ରାଶି ମିଳିଥାଏ। ତେବେ ପ୍ରଥମ କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସରେ ମଧ୍ୟରେ ମିଳିଥାଏ। ତେବେ ସରକାର ନିୟମ ବଦଳାଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇବାକୁ ହେଲେ କେୱାଇସି କରିବା ଜରୁରୀ ଅଟେ, ଅନ୍ୟଥା ଟଙ୍କା ବନ୍ଦ ହୋଇ ହେବାର ସମ୍ଭାବନା ଅଛି। ଚାଷୀମାନେ କେୱାଇସିକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ନିଜର କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଘୁଚାପ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 7 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଥିସହିତ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଏହା ପ୍ରଭାବରେ 19ରୁ ପୁଣି ବର୍ଷା ବଢ଼ିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସତର୍କ ରହିବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ପରାମର୍ଶ ଦେଇଛି ଏସ୍ଆରସି। ତଳିଆ ସ୍ଥାନରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଡ୍ରେନ୍ ଓ ରାସ୍ତା ବର୍ଷା ପାଣି ଦ୍ୱାରା ଜଳମଗ୍ନ ହୋଇପାରେ। ଏହିଭଳି ପରିସ୍ଥିତିରେ ତଳିଆ ଅଞ୍ଚଳରେ ରହିଥିବା ଲୋକଙ୍କୁ ସାମୟିକ ଭାବେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ। ଜାଣିନେବା ପରବର୍ତ୍ତୀ ଅପଡେଟ୍ଟି। କେଭି କି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 କାଉଡ଼ି ମୃତ। ଉତ୍ତରପ୍ରଦେଶ ମିରଟରେ ଏହିଭଳି ଘଟଣା ଘଟିଛି। ବିଦ୍ୟୁତ ସଂସ୍ପର୍ଶରେ ଆସିବା କାରଣରୁ 5 କାଉଡ଼ିଆଙ୍କ ଜୀବନ ଯାଇଛି। ଘଟଣାରେ 5 ଜଣ ଆହତ ମଧ୍ୟ ହୋଇଛନ୍ତି। ଜଳଲାଗି ପାଇଁ ଗାଡ଼ିରେ ଯାଉଥିବା ବେଳେ ବିଦ୍ୟୁତ ତାର ଲାଗିଥିଲା। କାଉଡ଼ିମାନେ ଜଳଲାଗି ପାଇଁ ହରିଦ୍ୱାରରୁ ଗଙ୍ଗା ନଦୀରୁ ପାଣି ନେଇ ଗାଡ଼ିରେ ଆସୁଥିଲେ। ସେମାନଙ୍କ ଗାଡ଼ି ରାଲି ଚୌହାନ ଗାଁ ଅତିକ୍ରମ କରୁଥିବା ବେଳେ ତାହା ତଳକୁ ଓହଳି ରହିଥିବା ଏକ 11 କେଭି ବିଦ୍ୟୁତ ତାରରେ ଖସି ଯାଇଥିଲା। ବିଦ୍ୟୁତ ଝଟକାରେ ମନୀଷ ନାମକ ଜଣେ କାଉଡ଼ିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଉ 4 ଜଣଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା। 5 ଜଣ ଗୁରୁତର ପୃଥକ ପୃଥକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ଦେଶରେ କିଛି ଦିନ ହେବ ପନିପରିବା ଦାମ ଅହେତୁକ ଭାବେ ବୃଦ୍ଧି ପାଉଛି, ଯାହାକୁ ନେଇ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ସେପଟେ ପରିବା ଦର ବୃଦ୍ଧିକୁ ବିରୋଧୀମାନେ ଏକ ପ୍ରସଙ୍ଗ କରି ସରକାରଙ୍କୁ ଘେରୁଥିବା ବେଳେ ପରିବାର ମଧ୍ୟରେ ସର୍ବାଧିକ ଦର ବୃଦ୍ଧି ହୋଇଥିବା ବିଲାତିର ସର୍ବାଧିକ ବିକ୍ରୟ ମୂଲ୍ୟ ସ୍ଥିର କରିଛନ୍ତି। କେନ୍ଦ୍ର ସରକାର ରବିବାରଠାରୁ ବିଲାତିର ସର୍ବାଧିକ ବିକ୍ରୟ ମୂଲ୍ୟ କିଲୋ ପ୍ରତି 80 ଟଙ୍କା ସ୍ଥିର କରିଛନ୍ତି। National cooperative consumer federation of India O National Agriculture Cooperative Marketing Federation of India ମାଧ୍ୟମରେ ଦିଲ୍ଲୀ, ନୋଏଡା, ଲକ୍ଷ୍ନୌ, କାନପୁର, ବାରାଣସୀ, ପାଟଣା, ମୁଜଫରପୁର ଓ ଆରାରେ ଆଜିଠାରୁ ବିଲାତି କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରିବା ଆରମ୍ଭ କରାଯାଇଛି।